ତୁଣ୍ଡେ ତାଣ୍ଡବିନିରତି ବିତନୁତେ ତୁଣ୍ଡ ବଳିଲବ୍ଧୟେ କର୍ଣ୍ଣେ କ୍ରୋଡ଼ କଡ଼ମ୍ବିନୀ ପ୍ରକୁରୁତେ କର୍ଣ୍ଣେ ବୃଦେଭ୍ୟୋ ସ୍ପୃହା ଚେତ ପ୍ରାଙ୍ଗଣ ସଙ୍ଗୀ ନିର୍ବିଜୟତେ ସଚେନ୍ଦ୍ରିୟାଣାଂ କୃତେ ନ ଜାନେ ଜନିତା କିୟଦ୍ଭିରମୃତୈ କୃଷ୍ଣ ଇତି ବର୍ଣ୍ଣଦ୍ୱୟୀ କୃଷ୍ଣ ଇତି ବର୍ଣ୍ଣଦ୍ୱୟୀ। ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ ଭଜ
ଗୋବିନ୍ଦ ଗୋବିନ୍ଦ ଗୋପାଳ
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ ଭଜ
ଗୋବିନ୍ଦ ଗୋବିନ୍ଦ ଗୋପାଳ।
ମୁରଲି ମନୋହର ନନ୍ଦଲାଲ
ମୁରଲି ମନୋହର ନନ୍ଦଲାଲ
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ ଭଜ
ଗୋବିନ୍ଦ ଗୋବିନ୍ଦ ଗୋପାଳ ଭଜ
ହରି ନାରାୟଣ
ଗୋପାଳ ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ।
ଓମ୍ ନମୋ ଭଗବତେ ବାସୁଦେବାୟ। ଏ ଅବଲୋକରା, ଭଗବାନଙ୍କର ବାହାଘର ଚାଲିଛି।
ସାନ୍ତେ। ଚାଲିଛି ଆଉ।
ଆରେ ଅବଲୋକରା, ବାହାଘରଟା କେମିତିଆ ଜିନିଷ ଜାଣିଛୁ?
ସାନ୍ତେ। ସାନ୍ତେ, ମୁଁ ଯଦି ଜାଣିଥାନ୍ତି ମୁଁ ଏତେ ଆତୁରେଇ ହୁଅନ୍ତି ନା।
ଅବଲୋକରାରେ, ଗୋଟିଏ ବିବାଘର ଯେତେବେଳେ ହୁଏ, ଗୋଟିଏ ପୁଅର ଜୀବନରେ ମୋଡ଼ ସେଇ ଦିନଠୁ ଆସେ, ଗୋଟେ ଝିଅ ଜୀବନର ପରିବର୍ତ୍ତନ ସେଇ ଦିନଠୁ ଆସେ।
ସାନ୍ତେ। ମୋ ଜୀବନରେ ଜମା ମୋଡ଼ ଆଇଲାନି ନା ସାନ୍ତେ।
ଏ ଅବଲୋକରା, ଆରେ ଶୁଣ, ଭଗବାନ କାହାକୁ କେତେବେଳେ କଣ କରନ୍ତି, ଆଚ୍ଛା କହିଲୁ ଦେଖି।
ସାନ୍ତେ। ମୋ ପ୍ରତି ଭଗବାନ ଏତେ ନିଷ୍ଠୁର ହେଇଗଲେ।
ଅବଲୋକରା, ପୁଅ ଝିଅଙ୍କର ବିବାଘର, ବାହାଘର ଦିନ ଯୋଉ ପୁଅଟି ବିବାହ ହବ ସେଇଦିନ ସିଏ ହଉଛି ମୁଖ୍ୟ ଆକର୍ଷଣ ସମସ୍ତଙ୍କର।
ସାନ୍ତେ। ଆଉ
ଯୋଉ ଝିଅଟିର ଯୋଉ ଦିନ ବାହାଘର, ସେଇ ଝିଅଟି ହଉଛି ସେଦିନର ମୁଖ୍ୟ ଆକର୍ଷିତା, ଆକର୍ଷଣ ସିଏ। ଆଁ? ଅବଲୋକରା, ଆରେ ବିବାହ ବନ୍ଧନ କଣ ଗୋଟିଏ ଛୋଟିଆ ବନ୍ଧନ?
ନା।
କାଳ କାଳ ପାଇଁ ସ୍ୱାମୀ ସ୍ତ୍ରୀର ସମ୍ପର୍କ। ଆରେ ଗୋଟେ ଝିଅ ଛୁଆଟି ଦିନରୁ ତା ବାପ ମାଙ୍କର ଆଙ୍ଗୁଳି ଧରି ଯିଏ ବାଟ ଚାଲିଥିଲା, ଯୋଉ ଭାଇ ହାତରେ ରାକ୍ଷୀ ବାନ୍ଧୁଥିଲା, ଯୋଉ ଭଉଣୀ ସହିତ ବଡ଼ ଭଉଣୀ ସାନ ଭଉଣୀ ନୀତି ବାଡ଼ିଆ ପିଟା ଲାଗୁଥିବେ, ଆରେ ଚିନ୍ତା କଲୁ, ଯେତେବେଳେ ସେ ଭଉଣୀ ବିବାହ କରିକି ଯିବ ନା, ଯେତେବେଳେ ଶାଶୁ ଘରେ ପହଞ୍ଚିବ, ଅବଲୋକରାରେ, ତା ବାପ ଘରର ସମସ୍ତ ସ୍ମୃତି, ସମସ୍ତ ଭଲ ପାଇବା, ସମସ୍ତ ଆକର୍ଷଣ, ଏ ସବୁକୁ ପଛରେ ପକେଇ ଦେଇ ଗୋଟେ ଅଜଣା ହାତକୁ ନିଜର କରି ନିଜର ଭବିଷ୍ୟତ କାର୍ଯ୍ୟପନ୍ଥା ତିଆରି କରେ ଝିଅ।
ସାନ୍ତେ। ସାନ୍ତେ। ସାନ୍ତେ।
ଏଇଟା ଛୋଟିଆ କଥା ନୁହଁରେ।
ନାଇଁ।
ଆଁ? ବିବାହ ବନ୍ଧନଟା ଗୋଟେ ପବିତ୍ର ବନ୍ଧନ। ଥରେ ଗୋଟିଏ ସ୍ୱାମୀ ସହିତ ଗୋଟିଏ ସ୍ତ୍ରୀର ବିବାହ ବନ୍ଧନ ହେଇଯିବା ପରେ ସେ ସ୍ୱାମୀ ହୁଏ ସେ ସ୍ତ୍ରୀର ଅତି ନିଜର, ଆଉ ସେ ସ୍ତ୍ରୀ ହୁଏ ସେ ସ୍ୱାମୀର ଅତି ନିଜର। ଉଭୟ ଉଭୟଙ୍କ ପାଇଁ, ମନେ ରଖ ବାପା।
ଶାନ୍ତି।
କିନ୍ତୁ ସ୍ୱାମୀ ସ୍ତ୍ରୀ ଭିତରୁ କାହା ମନରେ ଯଦି ଟିକିଏ ସନ୍ଦେହ ରୂପକ ବସା ଉଙ୍କି ମାରେ, ତାହେଲେ ସେ ସଂସାର ବର୍ବାଦ ହେଇଯାଇଥାଏ। ଏ ମୋର ବାପା ମା ମାନେ, ଦାମ୍ପତ୍ୟ ଜୀବନ ଭିତରେ କେବେ ସନ୍ଦେହ ରୂପକ ରାକ୍ଷସକୁ ପଶିବାକୁ ଦିଅନି ମା ବାପା ମାନେ। ଆଁ?
କାରଣ ବିବାହ ବନ୍ଧନର ଅର୍ଥ ହେଲା ବିଶ୍ୱାସର ବନ୍ଧନ। ଏଇଟା ବିଶ୍ୱାସ। ଯୋଉଠି ବିଶ୍ୱାସ ଥାଏ ସେଠି ସନ୍ଦେହ ରହିବା ଅନାବଶ୍ୟକ। ଏ ବୋଲ କରା।
ଶାନ୍ତି।
ଭଗବାନଙ୍କର କେତୋଟି ବାହାଘର କୃଷ୍ଣଙ୍କର ହେଲାଣି?
ସିଏ 16,100 କଥା ଛାଡ଼ନ୍ତୁ, ତିନିଟା ଗଲେଣି, ତିନି ଜଣ ବାହାରିଲେଣି।
କିଏ କିଏ?
ରୁକ୍ମଣୀ, ସତ୍ୟଭାମା ଆଉ ଜାମ୍ବବତୀ ଭାଲୁ ଝିଅ।
ଜାମ୍ବବତୀ ଦ୍ୱିତୀୟ।
ହଁ, ଦ୍ୱିତୀୟ ପରା।
ସତ୍ୟଭାମା ତୃତୀୟ।
ଆଗ ପଛ ମୋର ହେଇଗଲା।
ହେଲା ତୃତୀୟ। ଏଇ ତିନି ବାହାଘର ପରେ ଇଏ ତ 16,100 ଝିଅ ବାହା ହେଇକି ଅଛନ୍ତି।
ସେ ତାର ଗୋଟେ କ୍ୱାର୍ଟର ନେଇକି ରହିଛନ୍ତି, ଗୋଟେ ହେଭି କ୍ୱାର୍ଟର ନେଇଯାଇଛନ୍ତି ସେ।
ଆଚ୍ଛା, ଇଏ ଯୋଉ ତିନି ଝିଅକୁ ବିବାହ କରିସାରିବା ପରେ ଅବଲୋକରା, ଆରେ ଦିନେ କଣ ହେଲା କହିଲୁ?
ଶାନ୍ତି। କହୁନା।
ଭଗବାନ କୃଷ୍ଣ ଆଉ ଅର୍ଜୁନ ଦୁଇ ଜଣ ଯାକ ଯମୁନା କୂଳରେ ବୁଲୁଛନ୍ତି।
ଆଉ ଦି ଜଣ ସଖା ଆଉ।
ଆଁ? ଥଣ୍ଡା ଥଣ୍ଡା ପବନ ଦଉଛି, ଯମୁନା କୂଳରେ ବୁଲୁଛନ୍ତି।
ହେମାଳିଆ ପବନ।
ଏମିତି ଯମୁନା କୂଳରେ ବୁଲିଲା ବେଳେ ଅର୍ଜୁନ ଚାହିଁଦେଲେ ଯମୁନା ନଦୀ ଭିତରେ ଗୋଟେ ଟାପୁ। ଏ ଟାପୁ ଉପରେ ଗୋଟେ ସୁନ୍ଦରୀ ଝିଅଟେ ବସିକି ତପସ୍ୟା କରୁଛି।
ଆରେ, ନଈଟା ଭିତରେ ଗୋଟେ ଟାପୁ, ଟାପୁ ଉପରେ ଗୋଟେ ସୁନ୍ଦରିଆ ଝିଅ ତପସ୍ୟା କରୁଛି।
ଆଁ? ଏଇ କୃଷ୍ଣକୁ ଅର୍ଜୁନ କହିଲେ, ସଖା, ତମେ ଟିକେ ଏଇଠି ଥା ତ, ସେ ଝିଅଟା କିଏ ଏଡ଼େ ସୁନ୍ଦରୀ ଦେଖାଯାଉଛି, ମୁଁ ଟିକେ ଯାଇ ବୁଝି ଆସେ ସେ ଝିଅଟି କିଏ।
ତପସ୍ୟା ମୁଦ୍ରାରେ ଅଛି।
ଟିକେ ବୁଝି ଆସେ। ଯେତେବେଳେ ଅର୍ଜୁନ ଯାଇ ପହଞ୍ଚିଲେ ଏ ଝିଅଟି ପାଖରେ, ପାଖରୁ ଯେତେବେଳେ ଦେଖିଲେ, କହିଲେ, ଆରେ ବାহ, ଏତେ ସୁନ୍ଦର ରୂପ। ପଚାରିଲେ, କହିଲେ, ଭଦ୍ରେ, ତମେ କିଏ?
ଆଚ୍ଛା, ଅଭଦ୍ରେ।
ର ଭଦ୍ରେ, ତମେ କିଏ? ଏ ଝିଅଟି କହିଲା, ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କଣ କହିଲା? ଅର୍ଜୁନ ବାଣୀ ଶୁଣି କର୍ଣ୍ଣେ କାଳନ୍ଦୀ କହେ ଶୁଦ୍ଧ ମନେ।
ଗୋବିନ୍ଦ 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 ପଦୁ ରୁଚି
ସକଳ ଶକ୍ତିର ଆଧାର ସୂର୍ଯ୍ୟ ଦେବତା ପିତା ମୋର, ସଖା ଜନଙ୍କ ସୋଦର ସେ କୃଷ୍ଣ ହୁଅନ୍ତୁ ମୋ ବର।
ରଙ୍ଗ ପାନ କରି ହେଳେ କରିଲେ ବ୍ରଜନାରୀ।
ଅବଲୋକରା।
ଶାନ୍ତି।
ଏ ଝିଅଟି କହିଲା, ତମେ କିଏ, ମୋ ପରିଚୟ ପଚାରୁଛ?
ତମେ କିଏ?
ଅର୍ଜୁନ କହିଲେ, ମୁଁ ତୃତୀୟ ପାଣ୍ଡବ, ମୋ ନାଁ ଅର୍ଜୁନ। ଏଇ ଝିଅଟି କହିଲା, ମୋ ନାମ ହଉଛି କାଳିନ୍ଦୀ।
କାଳିନ୍ଦୀ।
ମୁଁ କାହା ଝିଅ ଜାଣିଛ? ମୁଁ ସୂର୍ଯ୍ୟଙ୍କ କନ୍ୟା, ମୋ ବାପା ହେଲେ ସୂର୍ଯ୍ୟ। କହିଲା, ଏଠି କାହିଁ ତପସ୍ୟା କରୁଛ? ନା, ମୁଁ ଏଇଥିପାଇଁ ତପସ୍ୟା କରୁଛି, ଅନାଥ ଜନଙ୍କ ସୋଦର ସେ କୃଷ୍ଣ ହୁଅନ୍ତୁ ମୋ ବର। ମୁଁ କୃଷ୍ଣଙ୍କୁ ପାଇବା ପାଇଁ ଏଠି ତପସ୍ୟା କରୁଛି। ଅର୍ଜୁନ କହିଲେ, କାହିଁ ଏତେ ତପସ୍ୟା କରୁଛ, ଆସୁନ ମୋ ସାଙ୍ଗରେ, ମୁଁ ସାଙ୍ଗେ ସାଙ୍ଗେ ଏଇ ଅର୍ଜୁନ ଝିଅଟିକୁ ଡାକିକି ଆଣିଲେ ସାଙ୍ଗରେ କାଳିନ୍ଦୀ କି।
ସାଙ୍ଗେ ସାଙ୍ଗେ ବାହାର ହବ।
କୃଷ୍ଣ ରଥରେ ଅଛନ୍ତି, କୃଷ୍ଣଙ୍କ ହାତ ଆଣିକି କାଳନ୍ଦୀ ହାତ ଯୋଡ଼ିଦେଲେ। କହିଲେ, ପ୍ରଭୁ, ଇଏ ତପସ୍ୟା କରୁଛି, ୟାକୁ ଗ୍ରହଣ କର। କୃଷ୍ଣ କହିଲେ, ହଁ କରିବି।
ମୋର କଣ ଅଛି, ଯିଏ ଆସୁନ।
ଏଇ ଅବଲୋକରା।
ତୁ ଯାଉ ଡାକି ଆଣୁନୁ, ମୁଁ ଭାଇ ପଡ଼ିବି।
ଆରେ ଏ ରୁକ୍ମଣୀ ଗଲେ, ଜାମ୍ବବତୀ ଗଲେ, ସତ୍ୟଭାମା ଗଲେ, ଇଏ ଚତୁର୍ଥରେ ଗଲେ କାଳନ୍ଦୀ।
ଶାନ୍ତି। ସତ୍ୟଭାମା। ଇଏ କାଳି ଗଲା।
ସୂର୍ଯ୍ୟଙ୍କ କନ୍ୟା।
କାଳି ଆଉ।
ସରିଲା ନା? ପାଞ୍ଚକୁ ଆସିବା। ପଞ୍ଚମରେ କିଏ?
କିଏ?
ଶୁଣ, କୃଷ୍ଣ କାଳନ୍ଦୀକୁ ବିବାହ କରିବା ପରେ ଅବନ୍ତୀପୁରର ବିନ୍ଦ ଆଉ ବିନ୍ଦାନ୍ତ, ବିନ୍ଦ ବିନ୍ଦାନ୍ତ।
ମାନିବା ପଡ଼ିବ, ଶାସ୍ତ୍ର ଯିଏ ଲେଖିଛନ୍ତି ନାଁ ଗୁଡା ସଜାଡ଼ିକି ରଖିଛନ୍ତି ଆଉ।
ଆରେ ତାଙ୍କରି ଗୋଟିଏ ଝିଅ ଥିଲା। ଏ ଝିଅଟିର ନାଁ ହଉଛି ମିତ୍ରବିନ୍ଦା।
ସବୁ ବିନ୍ଦା ଆଉ।
ଏଁ?
ସବୁ ବିନ୍ଦା।
ଏ ମିତ୍ରବିନ୍ଦାକୁ ଯେତେବେଳେ ତା ବାପା ପଚାରିଲେ, କହିଲେ, ଆଲୋ ମା, ତୋ ବାହାଘର କରିବା। ମିତ୍ରବିନ୍ଦା କହିଲା, ବାପା, ମୁଁ ଯଦି ବାହା ହେବି କୃଷ୍ଣଙ୍କୁ ବାହା ହେବି, ଆଉ କାହାକୁ ବାହା ହେବି?
ମୁଁ ତ ଜଣକୁ ଭଲ ପାଇଛି ଆଉ।
କଣ କରିବେ, କୃଷ୍ଣଙ୍କୁ ନିମନ୍ତ୍ରଣ କରିକି ଆଣିଲେ। ଆଣିବା ପରେ କଲେ କଣ? କହିଲେ, ନାଇଁ, ନିମନ୍ତ୍ରଣ କରିବା ଯେ ଲୋକମାନେ କାଳେ ନିନ୍ଦା କରିବେ। ତଥାପି ବିନ୍ଦା ଆଉ ଏଇ ଯୋଉ ବିନ୍ଦା ବୋଲି ଯୋଉ ରାଜା, ଇଏ କଣ କଲେ ନା ସ୍ୱୟଂବର ସଭାଟିଏ ଡକେଇଲେ। କିନ୍ତୁ ଏଇ ଯୋଉ ମିତ୍ରବିନ୍ଦା ବୋଲି ଯୋଉ ଝିଅ, ଇଏ ତ ମନେ ମନେ କୃଷ୍ଣଙ୍କୁ ବରଣ କରିଛି, ଖବର କୃଷ୍ଣଙ୍କୁ କରିଦେଲା। କୃଷ୍ଣ କଣ କଲେ, ଇଏ ଝିଅର ଯେତେବେଳେ ସ୍ୱୟଂବର ସଭା ହଉଥିଲା, ତା ସଭାକୁ ଯିବା ବାଟରୁ ଏ ମିତ୍ରବିନ୍ଦାକୁ ହରଣ କରିକି ନେଇଗଲେ।
ଓଡ଼ିଆ ଭାଗବତ। ତାହାର ସ୍ୱୟଂବର କାଳେ କୃଷ୍ଣ ହରିଲେ ତାକୁ ହେଳେ।
ଗୋବିନ୍ଦ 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 ପଦୁମାରୁଚି ମକରନ୍ଦ।
ଦେଖନ୍ତି ରାଜପୁତ୍ର ମିଳି ରଥେ ବସାଇ ବନମାଳୀ, ଦ୍ୱାରକା ପଥେ ବିଜେ କଲେ ଶଙ୍ଖ ଦୁନ୍ଦୁଭି ସୁମଙ୍ଗଳେ।
ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ।
ମିତ୍ରବିନ୍ଦା ବିବାହ ହେଇଗଲା।
ହେଇଗଲା।
ସରିଲା ବିବାହଘର। କେତେ ଗଲେ?
5 ଗଲେ ପରା।
5। ଆଉ କେତେ ଅଛନ୍ତି?
ଆହୁରି 3।
ଆହୁରି 3। ଇଏ ଓ।
ସାନ୍ତେ। ବାହାଘର ଆଡକୁ ଆଡୁ ହଉଛି, କୃଷ୍ଣ ତ ଖାଇବାକୁ ସମୟ ହଉନଥିବ।
କଣ ପାଇଁ?
ଇଏ ଏଣୁ ଆଣିଲା, ଯାହା ହାତକୁ ଯୋଡ଼ିଦେଲା, ସେଠୁ ଗଲେ ସେଠୁ।
ହା ତୁ ରହ। ଆରେ 6 ନମ୍ବରରେ କିଏ ଜାଣିଛୁ?
କହୁନାହାନ୍ତି।
6 ନମ୍ବରରେ ହେଲା ସତ୍ୟା।
ସତ୍ୟା।
ଆଁ?
ସତ୍ୟା।
ଏ ସତ୍ୟା କିଏ?
ହଁ, ସିଏ କିଏ?
କୋଶଳ ରାଜ୍ୟ। କୋଶଳ ରାଜ୍ୟର ରାଜା ହଉଛନ୍ତି ନଗ୍ନଜିତ। ଏ
କୋଶଳ ରାଜ୍ୟ, ଇଏ କୋଶଳା ଶାଗ ଖାଆନ୍ତି?
ହା! କୋଶଳ ରାଜ୍ୟ ରାଜା ହେଲେ ନଗ୍ନଜିତ, ମନେ ରଖ। ଏ ନଗ୍ନଜିତଙ୍କର ଝିଅ ହଉଛି ସତ୍ୟା।
ସତ୍ୟା।
ଅବଲୋକରା, ଏ ନଗ୍ନଜିତ ରାଜା ନିୟମ କଲେ, ବିରାଟ ବିରାଟ ଷଣ୍ଢ ଅଛନ୍ତି 7ଟା। ଏଇ 7ଟା ଷଣ୍ଢକୁ ଯିଏ ଏକା ବେଳେକେ ବାନ୍ଧି ପାରିବ, ମୋ ଝିଅ ସତ୍ୟା ମୁଁ ତାକୁ ହିଁ ଦେବି।
ସାନ୍ତେ, ତା ଝିଅ ବାହା ନହେଲା କଣ ଗଲା କଣ?
ଆଁ? କଣ ହେଲା?
ଗୋଟେ କଥା, ସିଏ ଗୋଟେ ରଜାଟା, ତୋର ଗୋଟେ କାଣ୍ଡ ଜ୍ଞାନ ନାହିଁ। ତୁ ପଣ କରିଦେଲୁ, 7ଟା ଷଣ୍ଢକୁ ଯିଏ ଏକାଠି ବାନ୍ଧିଦବ ଏକାଥରକରେ, ତା ଝିଅ ତୋ ଝିଅ ବାହା ନହେଲେ ମୋର କଣ ହେଇଯିବ? ଢୋ ନା ଢା।
ଏ ଅବଲୋକରା, ସବୁ ରାଜା ପୁଅ ମାନେ ପରାସ୍ତ ହେଇଗଲେ, କିନ୍ତୁ ଭଗବାନ କୃଷ୍ଣ କଣ କଲେ ଜାଣିଛୁ ନା?
ଗୋଟେ ଷଣ୍ଢକୁ ବାନ୍ଧି
କଣ କଲେ? ମାୟା ଗୋବିନ୍ଦ ସାତ ରୂପ କନ୍ୟାକୁ ଦେଖାନ୍ତି ପ୍ରତ୍ୟକ୍ଷ।
ଗୋବିନ୍ଦ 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 ପଦୁମାରୁଚି ମକରନ୍ଦ।
ଆରେ ମାୟାରେ ଭଗବାନ 7ଟା ରୂପ ନିଜେ ହେଇଗଲେ, 7 ପ୍ରକାର ରୂପ ହେଇକି 7ଟା ଯାକ ବୃଷଭକୁ ଏକାଠି ଗୋଟେ ଦଉଡ଼ିରେ ବାନ୍ଧି ରାଜାଙ୍କୁ ଦେଖେଇଦେଲେ। ଇଏ ନଗ୍ନଜିତି ରାଜା ସତ୍ୟା ବୋଲି ତାର ଯୋଉ ଝିଅଟି ନେଇକି କୃଷ୍ଣଙ୍କୁ ସମର୍ପଣ କରିଦେଲା।
7ଟା ଷଣ୍ଢ ଯୋଉଠି ବାନ୍ଧିଦେବୁ ଇଏ।
ଗଲେ କେତେ?
ଆଜ୍ଞା।
6।
ଛଅ ଗଲେ ପରା।
ଆଉ ରହିଲେ?
ଆହୁରି 2।
ଆହୁରି 2। ଆରେ ଏ ଅବଲୋକରା, ଚାଲେ ଯିବା, ଆଉ 2 ଜଣ କିଏ କିଏ ଅଛନ୍ତି?
ସାନ୍ତେ। ଦେଖିଆ ଇଏ କାହାକୁ ବାନ୍ଧୁଛନ୍ତି?
ସପ୍ତମ ହେଲା ଭଦ୍ରା।
ଭଦ୍ରା।
ଭଦ୍ରା ବୋଲି ଯୋଉ ଝିଅ, ତା ବାହାଘର କେମିତି ହେଲା ଜାଣିଛୁ? ଆରେ କେକୟ ରାଣୀ ଶ୍ରୁତକୀର୍ତ୍ତିଙ୍କର ଝିଅ ହଉଛି ଭଦ୍ରା।
ସାନ୍ତେ, କୁଆଡୁ ଏତେ ସବୁ ନାଁ ଆଣୁଛ, ମୁଁ କିଛି ଜାଣିପାରୁନାହିଁ।
କଣ ଏମିତି ହଉଛି?
ଯିଏ ଜଣେ ଝିଅ ହେଲା ବେଳେ ତା ବାପା ମା ନାଁ ପଡୁଛି ତା ରାଜ୍ୟ।
ଆରେ ଶୁଣୁ, କେକୟର ରାଣୀ, ତାଙ୍କ ନାଁ ଶ୍ରୁତକୀର୍ତ୍ତି।
କହୁନା। ଶ୍ରୁତକୀର୍ତ୍ତି, ହଁ।
ତାଙ୍କରି ଝିଅ ହେଲା ଭଦ୍ରା। ଆରେ କେକୟରେ ସେତେବେଳେ ରାଜା ନଥିଲେ, ରାଣୀ ହିଁ ଶାସନ କରୁଥିଲେ। ଏ ଶ୍ରୁତକୀର୍ତ୍ତି ଯିଏ ରାଜକାର୍ଯ୍ୟ ବୁଝୁଥିଲେ, ରାଜା ମରିଯାଇଥିଲେ। ଏ ଶ୍ରୁତକୀର୍ତ୍ତିଙ୍କର ଝିଅ, ତାର ନାଁ ହଉଛି ଭଦ୍ରା।
ଭଦ୍ରା।
ଏ ଭଦ୍ରା ସହିତ କୃଷ୍ଣଙ୍କର ବିବାହ ହେଲା କେମିତି? ଓଡ଼ିଆ ଭାଗବତ। ତାର ଦୁହିତା ନାମ ଭଦ୍ରା, ରୂପେ କମଳା ସେବା ଅବା।
ଗୋବିନ୍ଦ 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 ପଦୁମାରୁଚି ମକରନ୍ଦ।
ଆଉ କେହି ନାହାନ୍ତି ତ ମା ଝିଅ କଲେ କଣ ନା ସକଳ ବନ୍ଧୁ ଜନ ମିଳି ବିବାହ କଲେ ବନମାଳୀ।
ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ।
ଆରେ ମାଟି ଦେଇଦେଲା ଝିଅକୁ, କୃଷ୍ଣ ତାକୁ ବି ବିବାହ କଲେ, ସିଏ ହେଲା ଭଦ୍ରା।
ଶାନ୍ତି। ଭଦ୍ରା।
ଆଉ ଗୋଟିଏ ଝିଅ ରହିଲା, ତା ନାଁ ହଉଛି ଲକ୍ଷ୍ମଣା।
ସାନ୍ତେ, ଇଏ ଝିଅଟା ନବା ହେଲେ କଣ ହୁଅନ୍ତା?
ଓ। କାଇଁ?
ନାଁଟା ଭଲ ଲାଗୁନି।
ଆରେ ଲକ୍ଷ୍ମଣା।
ଲକ୍ଷ୍ମଣା ବା।
ଲକ୍ଷ୍ମଣା ଶୁଣି, ଇଏ କିଏ ଜାଣିଛୁ ନା?
କହୁନା।
ଆରେ ଲକ୍ଷ୍ମଣାର ବାପା ହେଲେ ମଦ୍ର ରାଜା, ମଦ୍ର ରାଜା।
ମଦ୍ର ଦେଶର ରାଜା ହେଲେ ଲକ୍ଷ୍ମଣର ବାପା, ଏ ଲକ୍ଷ୍ମଣର ବାପା। ଆରେ ଅବଲୋକରା, ଏ ମଦ୍ର ରାଜା ଚିନ୍ତା କଲେ ମୋ ଝିଅର ବିବାହ କେମିତି କରିବି, ଗୋଟେ ଲାଖ ବିନ୍ଧା ରଖିଲେ। ଲାଖ ବିନ୍ଧା, କହିଲେ ଏଇ ଲାଖଟାକୁ ଯିଏ ବିନ୍ଧିବ ମୋ ଝିଅକୁ ସିଏ ବାହା ହବ।
ଏଇଟା ଗୋଟେ କାମ କଲା ଇଏ।
କୃଷ୍ଣ ଲାଖ ବିନ୍ଧିଲେ, ଲକ୍ଷ୍ମଣାକୁ ବାହା ହେଲେ। ଓଡ଼ିଆ ଭାଗବତ, ତାହାର ସ୍ୱୟଂବର କାଳେ କୃଷ୍ଣ ହରିଲେ ତାକୁ ବଳେ।
ଗୋବିନ୍ଦ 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 ପଦୁ
ଦୁର୍ଗମ ଲାଖ ହେଳେ ବିନ୍ଧି ସମରେ ରିପୁ ବଳ ରୁନ୍ଧି ବିବାହ କରିଲେ ଲକ୍ଷ୍ମଣା ନାରୀ ସୁନ୍ଦରୀ ମନୋରମା। ସରିଗଲା ବାହାଘର। ଆରେ ଅବଲୋକରାରେ କେତେ ବାହାଘର ହେଲେ ରେ?
ସିଏ 16,100।
ହଁ।
ଇଏ 8।
ହଁ।
16,108।
କେତେ ହେଲେ?
16,108।
16,108। ଆଚ୍ଛା, ଏଇଠି ଚିନ୍ତା କଲେ ଓ
ଏ କୃଷ୍ଣ ଯେତେବେଳେ ଛୁଆ ପିଲା ହେବେ, ଗୋଟେ ଏରିଆ ଗୋଟେ ଆମ ଭାରତ ଭଳିଆ ଗୋଟେ ସୃଷ୍ଟି କରିଦେବେ ରାଜ୍ୟ।
ଶୁଣ, ଯେତେବେଳେ ସବୁ ଝିଅମାନେ ଆସିଗଲେ, ଦ୍ୱାରକାବାସୀ ମାନେ ସମସ୍ତେ କହିଲେ ଯଦି ବାହାଘର ହବ ଗୋଟେ ଜାକ ଜମକରେ ଆଉ ଥରେ ସମସ୍ତଙ୍କ ସାଙ୍ଗରେ ବାହାଘରଟେ ହଉ।
ହଁ, ଗୋଟେ ସାନି ଗୋଟେ ବାହାଘର ହବ ନା।
ଗୋଟେ ବଢିଆ କି ବାହାଘର ହେଲା। ଦ୍ୱାରକା ନଗର ଖାଲି ଉଠିଲା ପଡିଲା। ଗୋଟେ ବଢିଆ ଗୀତ ଗାଉଛି, ମନ ଦେଇକି ଶୁଣ। କାହ୍ନୁ ବର ବେଶେ ଦିଶେ କେଡ଼େ ସୁନ୍ଦର, କାହ୍ନୁ ବର ବେଶେ ଦିଶେ କେଡ଼େ ସୁନ୍ଦର, କାହ୍ନୁ ବର ବେଶେ
ଦିଶେ କେଡ଼େ ସୁନ୍ଦର।
ଆଜିଠୁ ପିନ୍ଧିବ କେହି, ଆଜିଠୁ ଆଜିଠୁ ଆଜିଠାରୁ କେହି ପିନ୍ଧିବ, ଆଜିଠୁ ପିନ୍ଧିବ କେହି, ଆଜିଠୁ ପିନ୍ଧିବ କେହି ଶ୍ୟାମ ନାମେ ସିନ୍ଦୁର। କାହ୍ନୁ ବର ବେଶେ ଦିଶେ କେଡ଼େ ସୁନ୍ଦର, ଆମ କାହ୍ନୁ
ବର ବେଶେ ଦିଶେ କେଡ଼େ ସୁନ୍ଦର।
ମୁଣ୍ଡରେ ନୋଳ ମୁକୁଟ ଦିଶେ କେଡ଼େ ଝଟ ଝଟ, ଆଉ ମୁଣ୍ଡରେ ନୋଳ ମୁକୁଟ ଦିଶେ କେଡ଼େ ଝଟ ଝଟ, ଦିଶେ
କେଡ଼େ ଝଟ ଝଟ, କେଡ଼େ ଝଟ ଝଟ।
ଦିଶେ ହାତ ଗଣ୍ଠି ହୋମନିଆ, ହାତ ଗଣ୍ଠି ହୋମନିଆ, ଜୁଆ କଉଡ଼ି ଖେଳ। କାହ୍ନୁ ବର ବେଶେ ଦିଶେ କେଡ଼େ ସୁନ୍ଦର, ଆମ କାହ୍ନୁ
ବର ବେଶେ ଦିଶେ କେଡ଼େ ସୁନ୍ଦର, ଆମ କାହ୍ନୁ ବର ବେଶେ ଦିଶେ କେଡ଼େ ସୁନ୍ଦର।
ଏ ଅବଲୋକରା ଓ ଆଉ ଗୋଟେ ପଦ।
ମାନିବାକୁ ପଡିବ। ଆଉ ପଦ।
ବାପ ଘରେ ଅଲି ଅଳି ନୂଆକୁ ଶିଖିବ ଚାଲି, ଆଉ ବାପ ଘରେ ଅଲି ଅଳି ନୂଆକୁ ଶିଖିବ ଚାଲି,
ନୂଆକୁ ଶିଖିବ ଚାଲି, ନୂଆକୁ ଶିଖିବ ଚାଲି।
ଶଙ୍ଖା ସିନ୍ଦୁରକୁ ଧରି, ଶଙ୍ଖା ସିନ୍ଦୁରକୁ ଧରି ଗଢ଼ିବ ତା ସଂସାର। କାହ୍ନୁ ବର ବେଶେ ଦିଶେ କେଡ଼େ ସୁନ୍ଦର, ଆମ କାହ୍ନୁ
ବର ବେଶେ ଦିଶେ କେଡ଼େ ସୁନ୍ଦର, ଆମ କାହ୍ନୁ ବର ବେଶେ ଦିଶେ କେଡ଼େ
ହରି ହରି
କାହ୍ନୁ ବର ବେଶେ ଦିଶେ କେଡ଼େ ସୁନ୍ଦର।
ମଙ୍ଗଳ ମହୁରୀ ବାଜୁଛି, ମାଙ୍ଗଳିକ ବାଜା ବାଜୁଛି, ବାହାଘର ଚାଲିଛି। ଆନନ୍ଦେ କବା, ଆନନ୍ଦେ କବା, ଆନନ୍ଦେ କବା। ଦିଶେ କେଡ଼େ ସୁନ୍ଦର, ଆମ କାହ୍ନୁ ବର ବେଶେ ଦିଶେ କେଡ଼େ ସୁନ୍ଦର,
ଆମ କାହ୍ନୁ।
ବେଶ ଦିଶେ
ଅବଲଗରା, କଣ ଏଇଟା?
ସାଆନ୍ତେ, ଏଇଟା ଗୋଟେ ଦାଣ୍ଡିଆ, ଗୋଟେ ମହୁରି ବାଜୁଥିବ, ତାପରେ ସାହାନାଇ ବାଜୁଥିବ, ଏଇଟା ତାକୁ ସ୍ୱରଟାକୁ ସେ ଯୋଗଉଥିବ, ତାର ସାହାଯ୍ୟ
ତୁ ତ ବାହା ନ ହେଇକି ଏତେ କଥା ଜାଣିଛୁ।
ସେ ବାଜା ବାଜିବ ଗୋଟେ ମଉଜିଆ ନା ସାଆନ୍ତେ ଆଉ।
ଏ ଅବଲକରା, ଅବଲକରା ରେ, ବାହାଘର ସରିଗଲା।
ସାଆନ୍ତେ। କହୁନା। ସାଆନ୍ତେ।
ଭଗବାନଙ୍କର 16,108 ରାଣୀ, କିନ୍ତୁ 8 ହେଲେ ପାଟ ରାଣୀ।
ପାଟରାଣୀ।
ବିବାହ ସରିଗଲା, ଦେଖିବା ତାପରର କାମ କୋଉଠି କଣ ହେଲା। ଆଜି ସମୟ ହେଇଗଲାଣି।
ସାଆନ୍ତେ।
ଅବଲକରା, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ,
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ।
ମେରା ମୁରଲି ମନୋହର ନନ୍ଦଲାଲା,
ମେରା ମୁରଲି ମନୋହର ନନ୍ଦଲାଲା।
ଭଜ ଗୋବିନ୍ଦ ଗୋବିନ୍ଦ
ଗୋପାଳ, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ।
ଓମ୍ ନମୋ ଭଗବତେ ବାସୁଦେବାୟ।